କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର ଯୁବ ଓଡିଶା ନବୀନ ଓଡ଼ିଶାର ଉଦଯାପନୀ ଉତ୍ସବରେ ବିଶୃଙ୍ଖଳା। ମଞ୍ଚ ଛାଡ଼ି ଯୁବକଙ୍କୁ ବୁଝାଇବା ପାଇଁ ଆସିଲେ ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ। ଡିସେମ୍ବର 18ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଖେଳକୁଦ ପ୍ରତିଯୋଗିତାରେ 19ଟି ୱାର୍ଡ ମଧ୍ୟରୁ 5ଟି ୱାର୍ଡର ଯୁବକମାନେ ଚଞ୍ଚକତାର ଶିକାର ହୋଇ ଭାଗ ନେବାରୁ ବଞ୍ଚିତ ହୋଇଥିଲେ, ଯାହାକୁ ନେଇ ଯୁବକମାନଙ୍କ ଭିତରେ ଆକ୍ରୋଶ ବସା ବାନ୍ଧିଥିଲା, ଯାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା ଯେତେବେଳେ ମଞ୍ଚ ଉପରେ ବିଧାୟକ ପହଞ୍ଚିଥିଲେ। ଉତ୍ତେଜନାକୁ ଦେଖି ବିଧାୟକ ତଳକୁ ଆସି ଯୁବକମାନଙ୍କୁ ବୁଝାସୁଝା କରିଥିଲେ। ଏମିତିକି ମଞ୍ଚ ଉପରୁ ବିଭିନ୍ନ ଅତିଥି ଆସି ଯୁବକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ତେବେ ଯୁବକମାନଙ୍କ ବିକାଶ ପାଇଁ ଉଦ୍ଦିଷ୍ଟ ଏହି ପ୍ରୋଗ୍ରାମରେ ଦର୍ଶକ ଭାବେ ମହିଳା ଓ ଶିଶୁମାନଙ୍କୁ ନେଇ ସଭାସ୍ଥଳରେ ରୁଣ୍ଡୀଭୂତ କରାଯାଇଥିଲା, କିନ୍ତୁ ଯୁବକମାନଙ୍କର ଦେଖା ମିଳିନଥିଲା। ଅନ୍ୟପକ୍ଷରେ ବିଭିନ୍ନ କ୍ରୀଡ଼ାରେ ଭାଗ ନେଉଥିବା ଖେଳାଳିମାନେ ଖାଦ୍ୟ ଓ ପାନୀୟ ବାବଦକୁ 20 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ଦିଆଯିବ ବୋଲି ଚୌଦ୍ୱାର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହିବା ଘଟଣାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ ସରକାରଙ୍କ ପକ୍ଷରୁ 44 ପ୍ରକାର ଖେଳକୁଦ ପାଇଁ 25 ଲକ୍ଷ ଟଙ୍କା ଆସିଥିବା ବେଳେ ଉପଯୁକ୍ତ ଯୁବ ଖେଳାଳିଙ୍କୁ ଚକ୍ରାନ୍ତ କରି ବାଦ୍ ଦେବା ସହ କିପରି ଟଙ୍କା ହରିଲୁଟ୍ କରାଯିବ ବୋଲି ପ୍ରୟାସ କରାଯାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।